ଆଜି ମହାପ୍ରଭୁଙ୍କ ସୁନା ବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି ବଡ଼ଦାଣ୍ଡରେ ଦର୍ଶନ ଦେବେ ମହାବାହୁ। ବାହୁଡ଼ା ଯାତ୍ରା ସାରି ଫେରିବା ପରେ ସିଂହଦ୍ୱାରରେ ରଥ ଉପରୁ ଅଗଣିତ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ଏହାକୁ ନେଇ ଦେଖିବା ଆମର ଖାସ୍ ଖବରର ଦ୍ୱିତୀୟ ଟପିକ୍, କାହିଁକି ହୁଏ ସୁନାବେଶ? ଆଜି ତିନି ଠାକୁର ସୁନାବେଶରେ ଦର୍ଶନ ଦେବେ। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି କରାଯାଇ ମଧ୍ୟାହ୍ନ ଧୂପ ଏବଂ ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦେଖିବା ପାଇଁ ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଜମିଲାଣି। ରଥ ଉପରେ ମଧ୍ୟାହ୍ନ ଧୂପ, ମଇଲମ ପରେ ଅପରାହ୍ନରେ ମେକାପ ସର୍ବାଙ୍ଗ ନୀତି ସମ୍ପନ୍ନ ହେବ। ତାପରେ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ଭକ୍ତମାନେ ସନ୍ଧ୍ୟା 5ଟାରୁ ମହାପ୍ରଭୁଙ୍କର ଏହି ସୁନାବେଶ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ସୁନାବେଶ ଦେଖିପାରିବେ। ବେଶ ଓଲାଗି ପରେ ବଡ଼ସିଂହାର ବେଶ ଏବଂ ରାତ୍ର ପହୁଡ଼ କରାଯିବ। ତେବେ ଶ୍ରୀଜୀଉଙ୍କର ସମସ୍ତ ଚିତ୍ତାକର୍ଷକ ବେଶ ମଧ୍ୟରେ ସୁନାବେଶ ଅର୍ଥାତ୍ ବଡ଼ ତଢ଼ାଉ ବେଶ ଅନ୍ୟତମ। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ଏହି ମନ୍ତ୍ରମୁଗ୍ଧକର ବେଶ ବର୍ଷକରେ ଥରେ ରଥ ଉପରେ ଅନୁଷ୍ଠିତ ହେଉଥିବାରୁ ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ସିଧାସଳଖ ରହୁଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅତିଥି ରହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଧୃତିଧର ଦାସ। ଆମେ ଚନ୍ଦ୍ରଶେଖରକୁ ପାଖକୁ ପ୍ରଥମେ ଯିବା ଏବଂ ଶ୍ରୀଯୁକ୍ତ ଧୃତିଧର ଦାସଙ୍କୁ ମଧ୍ୟ ଆମର ଆଲୋଚନାକୁ ସ୍ୱାଗତ କରିବା। ତେବେ ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କ'ଣ ମହାପ୍ରଭୁଙ୍କର ରଥ ଉପରେ ନୀତିକାନ୍ତି ଚାଲିଛି, କାରଣ ଅପରାହ୍ନ 5ଟାରୁ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିପାରିବେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ।
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ମହଣ ମହଣ ସୁନାରେ ଆଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁଭଳି ଭାବେ ନୀତିକାନ୍ତି କରାଯାଏ, ସେହିପରି ଭାବେ ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆମେ କହିପାରିବା ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି, ଗୋପାଳ ବଲ୍ଲଭ ଏବଂ ଏବେ ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ କରାଯାଇଛି। ମହାପ୍ରଭୁ ଯେହେତୁ ଯାତ୍ରାରେ ଆସିଛନ୍ତି, ତେଣୁ ତାଙ୍କର ରଥ ଉପରେ ଯାତ୍ରାଙ୍ଗୀ ମହାସ୍ନାନ କରାଯାଇଥାଏ। ତେବେ ଆଜିର ଯେଉଁ ଟପିକ୍ ରହିଛି, କାହିଁକି ମହାପ୍ରଭୁଙ୍କର ରଥ ଉପରେ ଅନୁଷ୍ଠିତ ସୁନାବେଶ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ଗବେଷକ ଜୀବନାନନ୍ଦ ଶତପଥୀ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ଅଗଣିତ ଦର୍ଶକମାନେ ଜାଣିବା ପାଇଁ ଚାହାନ୍ତି ସେ କାହିଁକି ରଥ ଉପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଥାଏ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଜୟ ହେଉ। ମହାପ୍ରଭୁଙ୍କର ଏଇ ଯେଉଁ ଅପରୂପ ଯାତ୍ରା, ଅନୁପମ ଯାତ୍ରା, ରମଣୀୟ ଯାତ୍ରା, ଯାହାକୁ ଦକ୍ଷିଣାୟନ ଯାତ୍ରା କୁହାଯାଆନ୍ତି, ଯାହାକୁ ପତିତ ପାବନ ଯାତ୍ରା କୁହାଯାଆନ୍ତି, ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନ ଯାତ୍ରା କରନ୍ତି। ଯଦି ସମସ୍ତ ପ୍ରକାର ଯାତ୍ରା ମହାପ୍ରଭୁ କରନ୍ତି, ତାହେଲେ ଏ ରଥ ଉପରେ ସୁନାବେଶ କାହିଁକି ହେଉଛନ୍ତି? ଆଜି ଏକ ବଡ଼ ପ୍ରଶ୍ନ। କାହିଁକି ନା ବର୍ଷକୁ 5 ଥର ସୁନାବେଶ ହୁଅନ୍ତି। ପୂର୍ବରୁ ଯଦି ଆପଣ ଅନୁଧ୍ୟାନ ଆମେମାନେ କରିବା, ତେଣୁ ମହାପ୍ରଭୁ ଚାରିଥର ରଥ ଭିତରେ ଗର୍ଭଗୃହରେ ମହାପ୍ରଭୁଙ୍କର ଇଏ ଯେଉଁ ସୁନାବେଶ ଅନୁଷ୍ଠିତ ହେଉଥିଲେ। ଗୋଟିଏ ଦଶହରାରେ ମହାପ୍ରଭୁ ହୁଅନ୍ତି ସୁନାବେଶ, ଦୋଳ ପୂର୍ଣ୍ଣିମାରେ ସୁନାବେଶ ହୁଅନ୍ତି, ପୁଷ ପୂର୍ଣ୍ଣିମାରେ ସୁନାବେଶ ହୁଅନ୍ତି। ଏହିପରି ଚାରିଥର ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସୁନାବେଶ ହୋଇଥାନ୍ତି। ଚାରିଥର ମହାପ୍ରଭୁ ସୁନାବେଶ ହୁଅନ୍ତି। କିନ୍ତୁ ଇଏ ଯେଉଁ ରଥ ଉପରେ ସୁନାବେଶ ହେବେ, ଇଏ ସୁବର୍ଣ୍ଣର ବେଶ ହେବେ, ମହାପ୍ରଭୁ ଶ୍ରୀପାଦ ଶ୍ରୀପୟର ଶ୍ରୀଭୁଜ ଲାଗି ହେବେ, ଇଏ କାହିଁକି? ତେଣୁ କୁହାଯାଆନ୍ତି ବିଗତ ସେ ଇତିହାସ ବିସ୍ମୃତିର ଗର୍ଭରେ। କାହିଁକି ନା ଗୋଟେ ତତ୍କାଳୀନ ତଡ଼ଉକରଣ ଯିଏ ଥିଲେ, ଯେତେବେଳେ କପିଳେନ୍ଦ୍ର ରାଜା।
ଦାକ୍ଷିଣାତ୍ୟ ଜୟ କରି ଅପରୂପ ଭାବରେ, ଅନୁପମ ଭାବରେ, ସୁନ୍ଦର ଭାବରେ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ନେଇ ଆସିଥିଲେ, ହାତୀ ପିଠିରେ ବୋହିକିରି ମହାପ୍ରଭୁଙ୍କୁ ଇଷ୍ଟ ବୋଲି ତାଙ୍କୁ ଦାନ କରିଦେଇଥିଲେ। ତେଣୁ ତଡ଼ଉକରଣ କହିଲେ, ପ୍ରଭୁ ମଣିମା, ଆପଣଙ୍କର କୃପା ହଉ, ଆପଣଙ୍କର ଏଇ ଯେଉଁ ଦିବ୍ୟ କୁଣ୍ଡଳ, ଆପଣ ଜାଣନ୍ତି ଯେଉଁ ଶ୍ରୀମନ୍ଦିରର ପୂର୍ବ ପ୍ରଶାସକ ଯିଏ ଥିଲେ, ସିଏ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ କି ମହାପ୍ରଭୁଙ୍କର ଯେଉଁ କାନର ଅଛି, କାନୁଆସି ଅଛି, ଇଏ ସବୁ କଦଳୀ ଭଣ୍ଡା ପରି ସୁନ୍ଦର ଭାବରେ ଦେଖାଯାଆନ୍ତି। ତେଣୁ ଇଏ ତଡ଼ଉକରଣ କ'ଣ କଲେ, ପ୍ରଭୁ ଆପଣଙ୍କର ଯେଉଁ ଅପରୂପ ମହିମା, ଏ ଯେଉଁ ସୁନାବେଶ, ଏ ପତିତମାନଙ୍କୁ ଦର୍ଶନ ଟିକେ କରିବାକୁ ଦିଅନ୍ତେନି? ଆପଣ ଯେଉଁ ବାନା ଉଡ଼ଉଛନ୍ତି, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରଥଯାତ୍ରା କଲେ, ଏତିକି କରିପାରିବେନି? ତଡ଼ଉକରଣଙ୍କର ଗୁହାରିରେ ଏପଟରେ ଜଗନ୍ନାଥ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲେ, ଏପଟରେ ତଡ଼ଉକରଣ ଯାଇ ରାଜାଙ୍କୁ ନ୍ୟୁଛାଳି ହେଲେ, ମଣିମା, ଆମ ମଣିମାଙ୍କର ବଡ଼ବାଡ଼ ଦିଅଙ୍କର ସୁନ୍ଦର ଭାବରେ ଯେଉଁ ବେଶ ହେବ, ଇଏ ଯେଉଁ ବେଶ ଇଏ ସାରା ଜଗତକୁ ମୋହିତ କରିବ, ସେଇ ତ୍ରିଭୁବନ ବେଶ ଅର୍ଥ ଇଏ ମହଣ ମହଣ ସୁନାରେ ଯେଉଁ ଶ୍ରୀପୟର, ଶ୍ରୀଭୁଜ, ଶଙ୍ଖମାଳା ଏବଂ ତାବିଜମାଳା, ହରିଡ଼ାମାଳା, ନାକୁଆସି, ଇଏ ସମସ୍ତ ପ୍ରକାର ଦ୍ରବ୍ୟ ଯେଉଁ ମହାପ୍ରଭୁ ଲାଗି ହୁଅନ୍ତି, ଆକୁ ରଥ ଉପରେ କରାଯାଉ, ରଥ ଉପରେ କରାଯାଉ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହୋଇଛନ୍ତି। ଏଇ ରଥ ଉପରେ ବାହୁଡ଼ା ଯାତ୍ରାରେ ଯେତେବେଳେ ମହାପ୍ରଭୁ ଆସନ୍ତି, ଇଏ ଯେଉଁ ବଡ଼ ଏକାଦଶୀ ପଡ଼ନ୍ତି, ଆଷାଢ଼ ଶୁକ୍ଳ ଏକାଦଶୀ, ଏଇ ତିଥିର ମହିମାକୁ ପ୍ରତିପାଦିତ କରିବା ପାଇଁ ମହାପ୍ରଭୁ ରଥ ଉପରେ ଇଏ ଯେଉଁ ଯାତ୍ରା, ଇଏ ଅପରୂପ ଯାତ୍ରା କରିଥାନ୍ତି। ଏ ସୁନ୍ଦର ଭାବରେ ମହଣ ମହଣ ସୁନାରେ ସଜେଇ ହେଇ ମହାପ୍ରଭୁ ତ୍ରୈଲୋକ୍ୟକୁ ଆଜି ଏକ ବାର୍ତ୍ତା ଦେଉଛନ୍ତି, ସର୍ବେଷାಂ ସର୍ବଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜାଶ୍ରୀ ପୁରୁଷୋତ୍ତମ। ସେଇ ବେଶକୁ, ସୁନ୍ଦର ବେଶକୁ ଦେଖିବା ପାଇଁ ଆଜି କାହିଁ କେତେ ଦୂରରୁ ଇଏ ପାବନ ପୁରୁଷୋତ୍ତମ ଧାମରେ ଆଜି ଇଏ ପ୍ରଚଣ୍ଡ ରୌଦ୍ରତାପ ପରେ ମଧ୍ୟ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ଜୟ ଜଗନ୍ନାଥ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ଶ୍ରୀମନ୍ଦିରର ଗୁମୁଟ ଦ୍ୱାର। ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଆପଣ ଦେଖିବେ ଯେତେବେଳେ ମଧ୍ୟାହ୍ନ ଧୂପ ଉଠିଯିବ, ମଧ୍ୟାହ୍ନ ଧୂପ ପରେ ରଥ ସୌଦ ହେଇ ସୁନ୍ଦର ଭାବରେ ମଣିମାଙ୍କର ଏଇ ଯେଉଁ ଦିବ୍ୟ ବେଶର ସାମଗ୍ରୀ ଇଏ ଭଣ୍ଡାର ମେକାପଙ୍କ ଦ୍ୱାରା ଆସିବେ, ଭଣ୍ଡାର ଘରରୁ ଆସିବେ, ରଥ ଉପରକୁ ବିଜେ କରିବେ ଏବଂ ମହାପ୍ରଭୁଙ୍କର ଦିବ୍ୟ ଇଏ ଯେଉଁ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୁବ ଗବେଷକ
ନିହାତି ଭାବରେ ଚନ୍ଦ୍ରଶେଖର, ଆଜି ସେହି ଅପୂର୍ବ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଗହଳି ବି ଦେଖିବାକୁ ମିଳିଲାଣି ଏବଂ ନୀତିକାନ୍ତି ମଧ୍ୟ ରଥ ଉପରେ ଆରମ୍ଭ ହୋଇଗଲାଣି, କାରଣ ଅପରାହ୍ନ 5ଟା ସୁଦ୍ଧା ମହାପ୍ରଭୁ ମହଣ ମହଣ ସୁନାରେ ସଜ୍ଜିତ ହେବେ, ଯାହାକୁ ଦେଖି ଅଶେଷ ପୁଣ୍ୟ ଲାଭ କରିବେ ଭକ୍ତ ଶ୍ରଦ୍ଧାଳୁ, ଏ ବିଶ୍ୱାସ ରହିଛି।
କଥା, ଯୋଉ କଥା।
ତେବେ ଆମ ସହିତ ଧୃତିଧର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ପୁଣି ଥରେ ଆଲୋଚନାକୁ।
ଜୟ ଜଗନ୍ନାଥ।
ଯେଉଁଭଳି ଭାବରେ ଆମ ସହିତ ଯୁବ ଗବେଷକ ମଧ୍ୟ ରହିଥିଲେ, ତାଙ୍କର ମଧ୍ୟ କହିବା କଥା ମହାରାଜା କପିଳେନ୍ଦ୍ର ଦେବଙ୍କ ଠାରୁ ଇଏ ଗୋଟେ ପ୍ରକାର ନୀତି ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି। ରତ୍ନବେଦୀରେ ସବୁ ବର୍ଗର ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଇଏ ଅପୂର୍ବ ବେଶ ଦର୍ଶନ କରିପାରନ୍ତି ନାହିଁ, ସେଥିପାଇଁ ରଥ ଉପରେ ଏଭଳି ବେଶ ଦର୍ଶନ କରିବାର ସୌଭାଗ୍ୟ ପାଇବା ପାଇଁ ଇଏ ସୁନାବେଶର ଆୟୋଜନ। କଣ କହିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଯେଉଁ ହେଉଛି ସୁନାବେଶ, ତାକୁ କୁହାଯାଏ ବଡ଼ ତଡ଼ାଉ ବେଶ।
ଆଜ୍ଞା।
ଶ୍ରୀମନ୍ଦିରରେ ଯେଉଁ ବେଶ ହୁଏ, ଚାରିଥର ବେଶ ହୁଏ ଆପଣଙ୍କର ଦଶହରା, କାର୍ତ୍ତିକ ପୂର୍ଣ୍ଣମୀ, ପୁଷ୍ୟାଭିଷେକ, ଯେଉଁଟା ରାମଚନ୍ଦ୍ରଙ୍କର ପୁଷ୍ୟାଭିଷେକ ଯେଉଁ ହୁଏ, ଏବଂ ଏ ଯେଉଁ ବେଶ ହୁଏ ଶ୍ରୀମନ୍ଦିର ଭିତରେ ଯେଉଁ ବେଶ ହୁଏ ତାକୁ ରାଜ ରାଜେଶ୍ୱର ବେଶ କୁହାଯାଏ, ବଡ଼ ତଡ଼ାଉ ବେଶ କୁହାଯାଏ ନା।
ହୁଁ ହୁଁ ମାଘ ପୂର୍ଣ୍ଣମୀ। ଆଜ୍ଞା ଆଜ୍ଞା।
ଆଜି ଯେଉଁ ସର୍ବସମ୍ମୁଖରେ ପ୍ରଭୁ ଯେଉଁ ବେଶ ହେଉଛନ୍ତି ତାକୁ ବଡ଼ ତଡ଼ାଉ ବେଶ କୁହାଯାଏ।
ହୁଁ
କାହିଁକି? ଆପଣଙ୍କର ବାମଦେବ ସହିତ ଏବଂ ନୀଳାଦ୍ରି ମହୋଦୟରେ ଏ ବେଶ ଉପରେ ସମ୍ପୂର୍ଣ୍ଣ ଭାବରେ କୌଣସି ଉଲ୍ଲେଖ ମଧ୍ୟ ନାହିଁ। କିନ୍ତୁ ଆପଣ ଯଦି ପର୍ଯ୍ୟାଲୋଚନା କରିବେ ଯେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ସ୍ପଷ୍ଟ ଭାବରେ ମଧ୍ୟ ଟିପ୍ପଣୀ ମଧ୍ୟ ଲେଖା ଉଲ୍ଲେଖ ଅଛି ଯେ ଅନେକ ସୁନିଆ ଦାନ କଲେ, ସୁନା ଦାନ କଲେ, 10,000 ସୁନିଆ ଦାନ କଲେ, ସୁନା କୂପ ଖୋଳାଇଲେ।
ହୁଁ
ଏବଂ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ମଧ୍ୟ ମଣ ମଣ ସୁନା 17ଟି ହାତୀ ପିଠିରେ ମଧ୍ୟ ଆସିଥିଲା।
ଆଜ୍ଞା।
ଏସବୁ କିମ୍ବଦନ୍ତୀ ହେଉ ବା ମାନେ ଇତିହାସ ମଧ୍ୟ ଯାହା କୁହାଯାଏ।
ହୁଁ
ତେଣୁ ବଡ଼ ତଡ଼ାଉ ଜଣେ ସେବକ ଥିଲେ, ବଣିଆ ସେବକ। ସେ କହିଲେ, ମଣିମା, ଏତେ ସୁନା ଅଛି, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅନ୍ୟ ନାମ ହେଉଛି ହିରଣ୍ୟଗର୍ଭା, ପରମ ହୀରକ ତାଙ୍କୁ ମଧ୍ୟ କୁହାଯାଏ।
ହୁଁ
ଯଦି ଏ ବେଶଟାକୁ ସର୍ବସମ୍ମୁଖରେ ଆମେ କରିବା ତ ସମସ୍ତେ ମଧ୍ୟ ଦେଖିବେ, ଉପକୃତ ମଧ୍ୟ ହେବେ, ଆନନ୍ଦିତ ମଧ୍ୟ ହେବେ।
ଆଜ୍ଞା।
କାରଣ ଆମ ଶାସ୍ତ୍ରରେ ଅଛି, ନମସ୍କାର ପ୍ରିୟ ରବି ଗଣେଶ ମୋଦକ ପ୍ରିୟ, ବାରିପ୍ରିୟ ଶଙ୍କର, ଆଉ ଭଗବାନ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଐଶ୍ୱର୍ଯ୍ୟ ଆକୁ ଇଏ ହେଉଛି ଐଶ୍ୱର୍ଯ୍ୟ, ପରମ ଐଶ୍ୱର୍ଯ୍ୟ ବେଶ, ବଡ଼ ତଡ଼ ବେଶ। ଇଏ କିନ୍ତୁ ରାଜରାଜେଶ୍ୱର ବେଶ ନୁହଁ। ରାଜରାଜେଶ୍ୱର ବେଶ ହେଉଛି ଶ୍ରୀମନ୍ଦିରରେ। କିନ୍ତୁ ଏଇ ଯେଉଁ ବେଶ ଆପଣ ଦେଖିବେ, ଏ ବେଶରେ ମହାପ୍ରଭୁ ଆପଣଙ୍କ ଶ୍ରୀଭୁଜ ପୟର, ଆପଣଙ୍କର ବଳଭଦ୍ରଙ୍କର ମାନେ ଆପଣ ଫଣାଯୁକ୍ତ ଆପଣଙ୍କ କିରୀଟ ମଧ୍ୟ ଧାରଣ କରିବେ, କୁଣ୍ଡଳ ଧାରଣ କରିବେ ଏବଂ ହଳ ମୁଷଳ ଆଜି ପ୍ରଭୁ ଧାରଣ କରିବେ ବଳଭଦ୍ର ଦେବ। ସେ ହେଉଛି ସୁନାର ହଳ ମୁଷଳ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆପଣଙ୍କର ଚକ୍ର ଥିବ ହେଉଛି ଆପଣଙ୍କର ସୁନା, ଶଙ୍ଖ ଥିବ ଆଜ୍ଞା ରୂପା ଆଜ୍ଞା। ଏ ଯେଉଁ 130 ପ୍ରକାର କି 138 ପ୍ରକାର ଯେଉଁ ଅଳଙ୍କାର ପ୍ରଭୁ ବିମଣ୍ଡିତ ହେବେ, ତୁମାଦି ଦେବ ପୁରୁଷ ପୁରାଣ ତୁମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ମୟା ତଥା ବିଶ୍ୱ ଅନନ୍ତ ରୂପ। ପ୍ରଭୁଙ୍କର ଐଶ୍ୱର୍ଯ୍ୟ ବେଶ ଅନନ୍ତ ରୂପକୁ ଦେଖିବା ପାଇଁ, ସର୍ବସମ୍ମୁଖରେ ଦାରିଦ୍ର୍ୟକୁ ଦହନ କରିବା ପାଇଁ, ଅର୍ଥାତ୍ ଦାରିଦ୍ର୍ୟକୁ ମୋଚନ କରି ଏବଂ ସମସ୍ତଙ୍କୁ ଶାନ୍ତି ଐଶ୍ୱର୍ଯ୍ୟ ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଏ ଐଶ୍ୱର୍ଯ୍ୟର ମଧ୍ୟ ହେଉଛି ଗୋଟିଏ ରୂପ। ଏ ଐଶ୍ୱର୍ଯ୍ୟ ଲୀଳା ମଧ୍ୟ ଦେଖିଥିଲେ ସଖା ଅର୍ଜୁନ ବିଶ୍ୱରୂପରେ ଦେଖିଥିଲେ ଏବଂ ମା ଯଶୋଦା ମଧ୍ୟ ଦେଖିଥିଲେ ଏବଂ ଦୁର୍ଯ୍ୟୋଧନ ମଧ୍ୟ, ଦୁଷ୍ଟ ଦୁର୍ଯ୍ୟୋଧନ ମଧ୍ୟ ଦେଖିଥିଲେ ଐଶ୍ୱର୍ଯ୍ୟ ରୂପ। ସୁନା ସେଇଥିପାଇଁ କୁହାଯାଏ କାଳିଆ ସୁନା କୁହାଯାଏ। ତେଣୁ ସୁନା ଅର୍ଥାତ୍ ପ୍ରଭୁ ଯଦି ହେଲେ ହିରଣ୍ୟ ଗର୍ଭା, ତେଣୁ ସୁନା ହେଉଛି ତାଙ୍କଠାରୁ ମଧ୍ୟ ସୃଷ୍ଟି। ଏ ପରମ ଐଶ୍ୱର୍ଯ୍ୟ ଭକ୍ତର ପ୍ରୀତି ଅର୍ଥେ ମଦ୍ଭକ୍ତା ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତକୁ ଆନନ୍ଦ ଦେବା ପାଇଁ, ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ପ୍ରଭୁଙ୍କର ଏ ହେଉଛି ସୁନାବେଶ। ଆପଣ ଯଦି ଆହୁରି ଆଲୋଚନା କରିବେ, ଆମେ ଯେଉଁ ଜଗତରେ ବାସ କରୁଛେ ସେଇଟା ହେଉଛି ଭୌତିକ। ତେଣୁ ଭୌତିକ ମଣିଷ ଭୌତିକ ଯେତେବେଳେ ବାସ କରୁଛି, ସୁନାକୁ ଯେତେବେଳେ ଅଧିକ ଗୁରୁତ୍ୱ ଦେଉଛି, ତେଣୁ ପ୍ରଭୁ ଯେତେବେଳେ ସୁନାରେ ବିମଣ୍ଡିତ ହେବେ, ସୁନାର ଆଭୂଷଣ ଧାରଣ କରିବେ, ଏ ଅତୀତର କାଥା ଗାଥାକୁ ବହନ କରୁଛି। ଏହାକୁ କୁହାଯାଏ ବଡ଼ ତଡ଼ାଉ ବେଶ। କାରଣ ବଡ଼ ତଡ଼ାଉର ଭକ୍ତିର ସ୍ୱରୂପର ନିଦର୍ଶନ ହେଉଛି ପ୍ରତୀକ। ଇଏ ହେଉଛି ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ତେଜର ପ୍ରତୀକ ହେଉଛି ଇଏ ହେଉଛି ବେଶ। ତେଣୁ ପ୍ରଭୁଙ୍କର ଏ ବେଶ ଇଏ ହେଉଛି ଶ୍ରୀମନ୍ଦିର ଭିତରେ ଚାରିଥର ବେଶ ହୁଏ, ସୁନା ବେଶ ହୁଏ, ରାଜରାଜେଶ୍ୱର ବେଶ, ଅର୍ଥାତ୍ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଜନ୍ମଦିନ ପୁଷ୍ୟାଭିଷେକ ଯେଉଁ ହୁଏ ତ ରାଜରାଜେଶ୍ୱର ବେଶ କୁହାଯାଏ। କିନ୍ତୁ ଆଜି ଯେଉଁ ବେଶ ହେଉଛି ଇଏ ହେଉଛି ସୁନା ବେଶ ବା ବଡ଼ ତଡ଼ାଉ ବେଶ, ଇଏ ହେଉଛି ମହା ଐଶ୍ୱର୍ଯ୍ୟର ବେଶ।
ନିହାତି ଭାବରେ। ଏବଂ ଏହି ସୁନାବେଶ ଯାହା ଆପଣ କହିଲେ, ବର୍ଷକୁ ମୋଟ 5 ଥର କରାଯାଇଥାଏ। ମହାପ୍ରଭୁ 5 ଥର ସୁନାବେଶରେ ସଜ୍ଜିତ ହୋଇଥାନ୍ତି। 4 ଥର ରତ୍ନବେଦୀରେ ରତ୍ନ ସିଂହାସନ ଉପରେ ସୁନାବେଶରେ ସଜ୍ଜିତ ହୁଅନ୍ତି, ତାକୁ ରାଜରାଜେଶ୍ୱର ବେଶ କୁହାଯାଏ। କିନ୍ତୁ ସବୁ ବର୍ଗର ଭକ୍ତ ଶ୍ରଦ୍ଧାଳୁମାନେ ଯେଭଳି ସେ ବେଶକୁ ଦର୍ଶନ କରିପାରନ୍ତି ନାହିଁ, ରତ୍ନ ସିଂହାସନ ଉପରେ ମନ୍ଦିର ଭିତରେ ପ୍ରବେଶକୁ କଟକଣା ରହିଥାଏ, ତେଣୁ ସେମାନଙ୍କର ବିଶେଷ କରି ଦର୍ଶନ ପାଇଁ ରଥ ଉପରେ ମହାବାହୁ ସୁନାବେଶରେ ସଜ୍ଜିତ ହୁଅନ୍ତି ବର୍ଷକୁ ଥରେ ଏବଂ ସେଥିପାଇଁ ଇଏ ବେଶକୁ ବଡ଼ ତଢ଼ଉ ବେଶ କୁହାଯାଇଥାଏ। ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଧୃତିଧର ଦାସ ରହିଥିଲେ ଷ୍ଟୁଡିଓରେ ଏବଂ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ ସିଧାସଳଖ ପୁରୀରୁ, ଯିଏ ସମ୍ପର୍କରେ ଯୁବ ଗବେଷକଙ୍କୁ ରଖି ଅଧିକ ଆଲୋଚନା କରୁଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।